ସମ୍ବଲପୁରରେ ଚଳିତ ବର୍ଷ ହନୁମାନ ଜୟନ୍ତୀ ପାଇଁ ଆଜି ମା ସମଲେଶ୍ୱରୀ ମନ୍ଦିରରେ ଝଣ୍ଡା ସ୍ଥାପନ ହୋଇଛି। ହନୁମାନ ଭକ୍ତମାନେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ। ଏହି ଅବସରରେ ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ର ଖଣ୍ଡା ବୁଲାଇଥିଲେ। ଆସନ୍ତା ଏପ୍ରିଲ 14 ତାରିଖରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଆୟୋଜିତ ହେବ। ଏହାକୁ ଅଧିକ ଭବ୍ୟ କରିବାକୁ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ବିରାଟ ଆୟୋଜନ କରାଯାଇଛି। ପୂର୍ବରୁ ଖଣ୍ଡା ବୁଲାଇବାକୁ ନେଇ ଅନେକ ବିବାଦ ହୋଇଥିବାରୁ ଖଣ୍ଡା ଖେଳ ଉପରେ ପ୍ରଶ୍ନ କରିବାରୁ ହିନ୍ଦୁ ଧର୍ମରେ ଅସ୍ତ୍ର ଖେଳ ଏକ ପରମ୍ପରା ବୋଲି କହିଥିଲେ ଜୟନାରାୟଣ ମିଶ୍ର। ଏ ଖଣ୍ଡା ଖେଳାକୁ ନେଇ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଅନେକ ସମୟରେ ବିବାଦୀୟ ହୋଇଛନ୍ତି।
ହଁ, ଖେଳ ହେଇଗଲା ଯେ କାଁ ହେଲା? ଆମର ଏଇ ସନାତନ ଧର୍ମ ପରମ୍ପରାରେ ଅସ୍ତ୍ର ଖେଳ ଆମର ଧର୍ମର ଗୋଟେ ହିସ୍ସା ହେ, ପରମ୍ପରା ହେ। ହେଲା, କାଁ ହେଇଗଲା?
ସମ୍ବଲପୁର ତୃପ୍ତିମୟୀ ପଦାଙ୍କ ରିପୋର୍ଟ, ହୀରାଞ୍ଚଳ।